ଆନ୍ସର ମିଳିଗଲା ବେବି ସିଷ୍ଟର, ଗୁଡ୍ ନ୍ୟୁଜ୍। ମୋତେ ସବୁ ଖବର ମିଳିଯାଇଛି। ନା ରାଜ ଅଙ୍କଲ ବାହା ହେଇଛନ୍ତି ନା ତାଙ୍କର ଗର୍ଲଫ୍ରେଣ୍ଡ ଅଛନ୍ତି, ସେ କଥା ମୋତେ ନିଜେ ହିଁ କହିଲେ। ତା ମାନେ ପଲ୍ଲବୀ ଚାଚୀଙ୍କ ସହିତ ତାଙ୍କର କିଛି ରିଲେସନସିପ୍ ନାହିଁ। ଏଇ ଖୁସିରେ ଦେ ତାଳି। କ'ଣ ହେଲା ବେବି ସିଷ୍ଟର, ତୁ ଖୁସି ଜଣା ପଡୁନୁ? ଚାଲ, ସାନ ଦାଦିମାଙ୍କୁ କଲ୍ କରିକିନା ରାଜ ଅଙ୍କଲ ଆଉ ପଲ୍ଲବୀ ଚାଚୀଙ୍କ ବିଷୟରେ କହିବା।
ସାନ ଦିଦିମା କୁଆଡ଼େ ଗଲେ? ସେ ତ କାହିଁ ଏଠିକି ଆସିନାହାନ୍ତି।
ନାଇଁ, ସେ ଆସିବେନି, କାରଣ ସେ ଦିଲ୍ଲୀ ଯାଇଛନ୍ତି। ସାନ ଦାଦୁଙ୍କର ଦେହ ଖରାପ ନା, ସେଇଥିପାଇଁ। କିନ୍ତୁ ସେ ଖୁବ୍ ଶୀଘ୍ର ଚାଲି ଆସିବେ।
ଓ।
ତୁ ଖୁସି ହୋ ବେବି ସିଷ୍ଟର, ତତେ ଖୁବ୍ ଶୀଘ୍ର ତୋ ମନ ପସନ୍ଦର ମାମା ମିଳିବେ। ଅନ୍ତତଃ ଏବେ ତ ଟିକେ ସ୍ୟାଡ୍ ହୁଅନି।
ନାଇଁ ଭାଇ, ପଲ୍ଲବୀ ଆଣ୍ଟି ଆଉ ପପ୍ସଙ୍କର ବାହାଘର ଏବେ ପସିବଲ୍ ନୁହଁ।
କେଜାଣି କାହିଁକି ଡକ୍ଟର ଲଲିତଙ୍କ କଥା ମୋତେ କନଭିନ୍ସିଂ ଲାଗୁନି। ଯେଉଁ ପର୍ଯ୍ୟନ୍ତ ଏ ପଲ୍ଲବୀ ଡାଇଟିସିଆନ୍ କିଏ ଜଣା ନ ପଡ଼ିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଏମିତି ଚୁପ୍ ହେଇ ବସିପାରିବିନି। ହଁ, ଏ ତ ସିଷ୍ଟର ଆସୁଛନ୍ତି, ଯାଉଛି ତାଙ୍କୁ ପଚାରେ। Excuse me sister.
Yes, please କୁହନ୍ତୁ।
ଆଦ୍ବି କେମିତି ଅଛି ସିଷ୍ଟର? ଆପଣ କ'ଣ ଭାବୁଛନ୍ତି, ସେ କେବେ ଭଲ ହେବ ଆଉ ଆମେ ତାକୁ ଏଠୁ ଡିସଚାର୍ଜ କରି ନେଇଯିବୁ?
ଦେଖନ୍ତୁ, ମୁଁ ଏସବୁ କହିପାରିବିନି। ଆପଣ ଏ କଥା ରାଜ ସାର୍ଙ୍କୁ କାହିଁକି ପଚାରୁନାହାନ୍ତି? ସିଏ ହିଁ ଆପଣଙ୍କୁ ଏ ବିଷୟରେ ବେଟର୍ ଆଇଡ଼ିଆ ଦେଇପାରିବେ।
ହଁ, ଆକ୍ଚୁଆଲି ସେ ଜଣେ ଭଲ ଡକ୍ଟର ଆଉ ଭଲ ମଣିଷ ବି।
ଆଜ୍ଞା।
ଆରେ ହଁ, ରିସେଣ୍ଟଲି ତାଙ୍କ ବର୍ଥଡେ ଯାଇଥିଲା ନା? How is it?
Sorry sir, ମୁଁ ସେଠିକି ଯାଇନଥିଲି, ତେଣୁ ମୁଁ କହିପାରିବିନି।
ଓ ଆଚ୍ଛା, ହସ୍ପିଟାଲର ଷ୍ଟାଫ୍ ମାନେ କେହି କ'ଣ ଜାଣିନଥିଲେ?
ନାଇଁ ସାର୍, ଷ୍ଟାଫ୍ କିମ୍ବା କୌଣସି ଡକ୍ଟର ବି ସେଠିକି ଯାଇନଥିଲେ। ରାଜ ସାର୍ ତାଙ୍କ ବର୍ଥଡେ ଅର୍ଫାନ୍ କିଡ଼୍ଙ୍କ ସହିତ ସେଲିବ୍ରେଟ୍ କରିବାକୁ ଚାହୁଁଥିଲେ। ସାର୍ ଷ୍ଟାଫ୍ମାନଙ୍କ ପାର୍ଟି ପରେ ଦେବେ।
ସିଷ୍ଟର ବି ସେଇ କଥା କହିଲେ। ତାମାନେ ପଲ୍ଲବୀ କ'ଣ ସେଠିକି ଯାଇନଥିଲେ ନା ଏ ଡାଇଟିସିଆନ୍ ପଲ୍ଲବୀ ସେ ପଲ୍ଲବୀ ନୁହନ୍ତି, ଆଉ କେହି? କିନ୍ତୁ ଇଏ କେମିତି ପସିବଲ୍? ଗୋଟିଏ ନାଁରେ ଦି ଦି ଜଣ ଝିଅ, ଗୋଟିଏ ସହରରେ, ଏତେ ଆଖପାଖରେ। ଏ ରାଜ ଆଉ ପଲ୍ଲବୀ, ଏ ଦି ଜଣଙ୍କ ଭିତରେ କ'ଣ କିଛି ଚକ୍କର ଚାଲିଛି?
ଖାଲି ଚକର ନୁହେଁ ଭାଇ, ମୁଁ ଜାଣିସାରିଲିଣି ରାଜ ଅଙ୍କଲ ପଲ୍ଲବୀ ଆଣ୍ଟିକୁ ଲଭ୍ କରନ୍ତି।
କିନ୍ତୁ ଇଏ କେମିତି possible baby sister? Raj uncle ନିଜେ ହିଁ ମୋତେ କହିଲେ ତାଙ୍କର କେହି ଗର୍ଲଫ୍ରେଣ୍ଡ ନାହାନ୍ତି। ଯଦି ପଲ୍ଲବୀ ଚାଚୀ ତାଙ୍କ ଗର୍ଲଫ୍ରେଣ୍ଡ ଥାଆନ୍ତେ, ତାହେଲେ ରାଜ ଅଙ୍କଲ ମୋ ପାଖରେ କାହିଁକି ଲୁଚେଇଥାନ୍ତେ?
ସେ କଥା କହିପାରିବିନି, କିନ୍ତୁ ସେଦିନ ଫାର୍ମ ହାଉସରେ ମୁଁ ଯେତେବେଳେ ମର୍ଣ୍ଣିଂରେ ରାଜ ଅଙ୍କଲଙ୍କ ବର୍ଥଡେ ପାର୍ଟି ସେଲିବ୍ରେସନ୍ ପାଇଁ ଆସିଲି, ମୁଁ ଦେଖିଲି।
ଓ, ବୁଝିଲି, ସେଇଥିପାଇଁ ତାହେଲେ ତୋର ଦେହ ଖରାପ ହେଇଯାଇଛି।
ହଁ।
ବଟ୍ ମୁଁ ଏବେ ବି ବିଲିଭ୍ କରିପାରୁନି ଯେ ରାଜ ଅଙ୍କଲ ଆଉ ପଲ୍ଲବୀ ଚାଚୀ ପରସ୍ପରକୁ ଜାଣିଥିବେ।
ମୁଁ ସେଇ ଦି ଜଣ ଏକା ଜାଗାରେ ମୋ ନିଜ ଆଖିରେ ଦେଖିଛି ଭାଇ, ମୁଁ କାହିଁକି ମିଛ କହିବି?
ତ ଏମିତି ବି ହେଇପାରେ ବେବି ସିଷ୍ଟର, ହୁଏତ ସେ ଦି ଜଣ ଗୁଡ୍ ଫ୍ରେଣ୍ଡ ହେଇଥିବେ। ଠିକ୍ ଅଛି, ମୁଁ ଏ ବିଷୟରେ ଖବର ନେଉଛି। କିନ୍ତୁ ତୁ ଏ କଥା ଭାବିକି ତୋ ନିଜ ଦେହକୁ ଖରାପ କରନି। ତୁ ଜଲ୍ଦି ଭଲ ହେଇଯା ବେବି ସିଷ୍ଟର, ଆଉ ଶୀଘ୍ର ଘରକୁ ଫେରି ଚାଲ। ମତେ ସେଠି ତୋ ବିନା ଆଦୌ ବି ଭଲ ଲାଗୁନାହିଁ।
ହଁ ଭାଇ, ମତେ ବି ଏଠି ଆଦୌ ଭଲ ଲାଗୁନି। ସମସ୍ତଙ୍କ କଥା ମୋର ବହୁତ ମନେ ପଡୁଛି।